ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ବର୍ତ୍ତମାନ ଆମେ ସରସ୍ୱତୀ ଗଣିତମାଳାର କେତେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। 11 ନମ୍ବର, ହଜାର ସ୍ଥାନରେ 2 ଥିବା 5ଟି ସଂଖ୍ୟା ଲେଖ। ତାହେଲେ ହଜାର ସ୍ଥାନରେ 2 ଥିବା ଆମେ 5ଟି ସଂଖ୍ୟା ଲେଖିବା। ଯେକୌଣସି 5ଟି ସଂଖ୍ୟା ଲେଖିବା ଯାହାକି ହଜାର ସ୍ଥାନରେ 2 ଥିବ। ମନେକର ଆମେ ଲେଖିଲେ 2000,
2100 ଏବଂ 2010 ଏବଂ 2050 ଏବଂ 2507।
କରିବା। ଏଇ ଯେଉଁ ଆମେ ଲେଖିଲେ ତାହାକୁ ଆମେ ଅକ୍ଷରରେ ଲେଖିବା। କେତେ ଲେଖା ହେଲା? 2000। ଏହାକୁ ଆମେ ଅକ୍ଷରରେ ଲେଖିବା 2000, ହଜାର, 2000। ତାପରେ କେତେ ତଳକୁ ଅଛି? 2000 କେତେ? 100, ନୁହେଁ କି? ଲେଖିବା ଆମେ 2100, 2100, ଏପରି ଅକ୍ଷର ଲେଖିବା। ସେହିପରି 2010, 2010 ଲେଖିବା 2010। ସେହିପରି 2050, ୟାକୁ ଲେଖିବା କେତେ? 2050, 50 ହେଲା। ସେହିପରି 2507, ୟାକୁ ମଧ୍ୟ ଲେଖିବା 2500, 507, 7 ଲେଖିଲେ। ଏହିପରି ଭାବରେ ଆମେ ସମସ୍ତ ସଂଖ୍ୟାକୁ ଅକ୍ଷର ଲେଖିଲେ, ନାଇଁ କି? ସେହିପରି ବର୍ତ୍ତମାନ ଆଲୋଚନା କରିବା 13 ନମ୍ବର। ଏକ 4 ଅଙ୍କ ବିଶିଷ୍ଟ ପ୍ରତ୍ୟେକ ସ୍ଥାନରେ 2 ଥିଲେ ସଂଖ୍ୟାଟି କେତେ ହେବ? ଏହି ସଂଖ୍ୟାଟିକୁ ବିସ୍ତାରିତ କରି ବା ତାହେଲେ ବର୍ତ୍ତମାନ ଆମେ ଲେଖିବା ବିସ୍ତାରିତ ରୂପ। ନା, ବର୍ତ୍ତମାନ କ'ଣ ଲେଖିବା? ବିସ୍ତାରିତ ରୂପ ଲେଖିବା। ତାହେଲେ ବିସ୍ତାରିତ ରୂପ କେମିତି ଲେଖିବା? ସମାନ ବିସ୍ତାରିତ ରୂପ କ'ଣ ନା 2000, ସରି, ତାହେଲେ କ'ଣ ଲେଖିବା? 2000 ପ୍ଲସ୍ ଯୁକ୍ତ 2 ଶତକ ଯୁକ୍ତ 2 ଦଶ ଯୁକ୍ତ 2, ସରି, ଯୁକ୍ତ 2 ଏକକ ବା 1, 2 1। ତାହେଲେ ସମାନ କେତେ ହେବ? ସମାନ 2000 ଯୁକ୍ତ 2 ଶତକ ବା 200 ଯୁକ୍ତ 2 ଦଶ ବା 20 ଯୁକ୍ତ 2 ଏକ ବା 2, 2 ଏକ ବା 2। ବିସ୍ତାରିତ ରୂପରେ ହେଇଗଲା। ସେହିପରି ଆମେ ବର୍ତ୍ତମାନ ଆଲୋଚନା କରିବା 14 ନମ୍ବର। ହଜାର ସ୍ଥାନରେ 2 ଥିବା ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟି ଲେଖ। କ'ଣ ହେବ? ଲେଖ। ସଂଖ୍ୟା ଦୁଇଟି ଲେଖ ଏବଂ ଦୁଇଟି ଲେଖି ଲେଖି ଆବାକ୍ସରେ ସଜାଅ। ଆବାକସରେ ସଜାଅ। ହେଲା, ତାହେଲେ ହଜାର ସ୍ଥାନରେ 2 ଥିବା ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ଦୁଇଟା ଲେଖିବା। ତାହେଲେ ପ୍ରଥମେ ଆମେ କ'ଣ ଲେଖିବା ନା ବୃହତ୍ତମ ସଂଖ୍ୟା ଲେଖିବା। ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟାଟି ଆମେ ଲେଖିବା। ତମ ସଂଖ୍ୟା, ବୃହତ୍ତମ ସଂଖ୍ୟାଟି ଆମେ ପ୍ରଥମେ ଲେଖିବା। ଦେଖ, ହଜାର ସ୍ଥାନରେ କେତେ ଥିବ? 2 ଥିବ। ଆମେ ଜାଣିଛନ୍ତି ବୃହତ୍ତମ ସଂଖ୍ୟା ଲେଖିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? 9 ଅଙ୍କଟା ବ୍ୟବହାର କରିବା, ନୁହେଁ କି? ତେଣୁକରି 9 ଅଙ୍କଟାକୁ ଆମେ ବ୍ୟବହାର କରିବା ଏଠାରେ। ହେଲେ 2999 ବୃହତ୍ତମ ସଂଖ୍ୟାଟା। ସେହିପରି କ୍ଷୁଦ୍ରତମ ସଂଖ୍ୟାଟି ଲେଖିବା। ସେପରି ଆମେ କ'ଣ ଲେଖିବା? କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟାଟା କେତେ ହେବ? କ୍ଷୁଦ୍ରତମ ସଂଖ୍ୟାଟା ସେ 2 ବ୍ୟବହାର କଲେ ଆଉ 0 ବ୍ୟବହାର ହେବ ନା, 2000। ସେହିପରି 15 ନମ୍ବର କରିବା ବର୍ତ୍ତମାନ। 2000। ସେହିପରି 15 ନମ୍ବର କରିବା ବର୍ତ୍ତମାନ। 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟାଟି କେତେ? ତାହେଲେ ଏହାର ଉତ୍ତର କ'ଣ ହେବ? 2889, 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, କେଉଁ ସଂଖ୍ୟାର ଏ ପୂର୍ବ ସଂଖ୍ୟା? 2889ଟା କାହାର ପୂର୍ବ ସଂଖ୍ୟା? 2890ର ପୂର୍ବ ସଂଖ୍ୟା, ନୁହେଁ କି? ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା କାହାର 2890ର ପୂର୍ବ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 2890ର ପୂର୍ବ ସଂଖ୍ୟା ହେଉଛି କି 2889। ତାହେଲେ ସେଇ 2890ର ପର ସଂଖ୍ୟାଟା କେତେ? 2891। ତାହେଲେ ଉତ୍ତର କେତେ ହେବ ଏଠି? 2891। ତାହେଲେ ୟାକୁ ଆମେ କ'ଣ କରିବା? ହଁ, ବ୍ଲାକ୍ କଲର୍ କରିଦେବା, ଅନବୋଲ୍ଡ ଲେଟର୍ କରିଦେବା, ଅନବୋଲ୍ଡ ଲେଟର୍ କରି ଉତ୍ତର ହେଇଗଲା। ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା, ବର୍ତ୍ତମାନ ଆଲୋଚନା କରିବା 18 ନମ୍ବର। 2009ର ପର ସଂଖ୍ୟା ଲେଖିବା ବେଳେ କେତୋଟି ଶୂନ ଲେଖିବା? ତାହେଲେ 2009ର ପର ସଂଖ୍ୟା ଲେଖିବା। 2009ର ପର ସଂଖ୍ୟା କେତେ? 2010। ତାହେଲେ ଏଇ 2010ରେ କେତେ ଥର ଶୂନ ଲେଖିଲେ ଆମେ? ଦୁଇଥର ଶୂନ ଲେଖିଲେ। ତାହେଲେ କେତେ ଥର ଶୂନ ଲେଖିବା? ତାହେଲେ ଲେଖିବା 2009ର ପର ସଂଖ୍ୟା ଲେଖିବା ବେଳେ କେତେଟି ଶୂନ ବ୍ୟବହାର କରିବା? ତାହେଲେ ଦୁଇଟି ଶୂନ ଲେଖିବା, ଦୁଇଟି ଶୂନ ଲେଖିବା।
ଲେଖିବା। ସେହିପରି 19 ନମ୍ବର, 2007 ଓ 2014 ମଧ୍ୟରୁ କେଉଁ ସଂଖ୍ୟାଟି 2010ର ନିକଟବର୍ତ୍ତୀ? ହେଲେ ଆମେ କ'ଣ କରିବା? ଏଠାରେ 2010ରୁ ଆମକୁ ବିୟୋଗ କରିବା ପାଇଁ ପଡ଼ିବ 2007। ତାହେଲେ କେତେ ହେଲା? 3 ହେଲା। ସେହିପରି 2000, ସରି, 2014ରୁ ଆମକୁ ବିୟୋଗ କରିବ କେତେ? 2010। 2010 ଏଟା କେତେ ହେଲା? ତାହେଲେ 4 ହେଲା, ନାଇଁ? ତାହେଲେ କିଏ ନିକଟବର୍ତ୍ତୀ ହେଲା? 2007। ତାହେଲେ ଅତଏବ ତାହେଲେ କିଏ? ତାହେଲେ 2007, 7 2010ର ନିକଟବର୍ତ୍ତୀ ଅଟେ, ନିକଟବର୍ତ୍ତୀ ଅଟେ। ନିକଟବର୍ତ୍ତୀ ଅଟେ। ସେହିପରି ବର୍ତ୍ତମାନ 20 ନମ୍ବର, ହଜାର ସ୍ଥାନରେ 2, ଦଶକ ସ୍ଥାନରେ 5 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖ। ଥର ବା ନୁହେଁ, ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ଦେଖିବା, ହଜାର ସ୍ଥାନରେ କିଏ ଥିବ? 2 ଥିବ। ତାହେଲେ ବୃହତ୍ତମ ସ୍ଥାନଟି ଆମେ ପ୍ରଥମେ ଲେଖିବା। ବୃହତ୍ତମ ସଂଖ୍ୟାଟି ଲେଖିବା ଆଗରେ, ବୃହତ୍ତମ ସଂଖ୍ୟାଟି ଲେଖିବା। ତାହେଲେ କ'ଣ ଥିବ? ବୃହତ୍ତମ ସଂଖ୍ୟା ହଜାର ସ୍ଥାନରେ କିଏ ଥିବ? 2 ଥିବ। ହଜାର ସ୍ଥାନରେ 2 ଥିବ, ଦଶକ ସ୍ଥାନରେ 5 ଥିବ। ହେଲା, ଦଶକ ସ୍ଥାନରେ ବୃହତ୍ତମ ସଂଖ୍ୟା କଲେ 9 ଅଙ୍କ ବ୍ୟବହାର ହେଲା। ହେଲା, ହଜାର, ଶତକ, ଦଶକ ଘରେ କିଏ ଥିବ? 5 ଥିବ। ଆଉ ବୃହତ୍ତମ ସଂଖ୍ୟା, ତେଣୁକରି ଅନ୍ୟ ଅଙ୍କ ଗୁଡ଼ିକରେ ଆମେ କ'ଣ କରିବା? 9 ଅଙ୍କଟି ଲେଖିବା। ହେଲେ ବୃହତ୍ତମ ସଂଖ୍ୟା, ତାହେଲେ ବୃହତ୍ତମ ସଂଖ୍ୟା କିଏ ହେଲା? 5959। କ୍ଷୁଦ୍ରତମ ସଂଖ୍ୟାଟା କିଏ ହେବ? ତାହେଲେ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ସେହିପରି ସଂଖ୍ୟା ସମାନ ସେହିପରି କ'ଣ ଥିବ? ହଜାର ସ୍ଥାନରେ 2 ଥିବ, ତାପରେ 0 ଅଙ୍କ ବ୍ୟବହାର ହେବ କ୍ଷୁଦ୍ରତମ ପାଇଁ, 5, ତାପରେ 0, ତାହେଲେ 2050। ତାହେଲେ ବୃହତ୍ତମ ସଂଖ୍ୟା ହେଲା କେତେ? 2959। କ୍ଷୁଦ୍ରତମ ସଂଖ୍ୟା ହେଲା 2050। ତାହେଲେ ନିଶ୍ଚିତ ଭାବରେ ଆଜିକାର ଭିଡ଼ିଓଟି ଶିକ୍ଷଣୀୟ ହେଇଥିବ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।